ଧନ୍ୟବାଦ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କର। ଲଭ୍ you, ବହୁତ ଆଗକୁ ଯାଅ, ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ପୁଣି ନେଇଛି ଆପଣଙ୍କ ପାଇଁ ଆଉ ଗୋଟେ ଧମାକାଦାର ଭିଡ଼ିଓ। ତ ଆଜିକା ଭିଡ଼ିଓରେ ମୁଁ ଯାଉଛି ଗୋଟେ ଜାଗା ରିସେପସନ୍ ଖାଇତେ। ତ ଭିଡ଼ିଓଟିରେ ବହୁତ ସାରା ମଜାମସ୍ତି ହେବାର ଅଛି, ତେଣୁ ଭିଡ଼ିଓଟିକୁ ତ ଜମାରୁ ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚାଇଥିଲି ଆମ ତାପସ ଭାଇ ପାଖରେ। ତ ତାପସ ଭାଇ ରେଡ଼ି ହେଇନି, ତ ରେଡ଼ି ହେଇସାରିଲା ପରେ ଆମେ ଦୁଇ ଜଣ ମିଶିକି ଯିମୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦୁଇ ଜଣ ରିସେପସନ୍ରେ। ତ ଆମ ଘର ପାଖରୁ ସେଇ ଯେଉଁ ଜାଗାଟା ହେବ, ନିହାତି 1 କିଲୋମିଟର ଦୂର ହେବ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ। ତ ଆମେ ଏଠି ପହଞ୍ଚିଲା ପରେ ଆପଣ ସବୁ ପୁଣି ଦେଖାହେବ। ପୁରା ଅନ୍ଧାରିଆ ରାସ୍ତା, ପୁରା ଗଳିର ବୋଧେ ଘରଟା। ଆଉ କେତେ ବାଟ ରହିଲା? ଲାଇଟ୍ ଜଳୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଗାଡ଼ିଟା ଟିକେ ସାଇଡ଼୍ କରିଦେଇକି ତାପରେ ଆମେ ଯିବା ଭିତରକୁ।
अश्कों में हुस्न रंग समोता रहा हूँ मैं, अश्कों में हुस्न रंग समोता रहा हूँ मैं, आंचल किसी का थाम के रोता रहा हूँ मैं, निखरा है।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ଲଭ୍ ଭାଇ ସାଙ୍ଗେ ଦେଖା ହେଇଗଲା। ତା ସାଙ୍ଗରେ ଫଟୋ ବି ଉଠା ମୋର ସରିଲା। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ। ତ ଦେଖିପାରୁଥିବେ, ଆଗେ ଆଗେ ଚାଲିଛି ଆମ ତାପସ ଭାଇ, ତ ତାଙ୍କ ପଛେ ମୁଁ ଚାଲିଛି। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି ତାଙ୍କର। ତ ଦେଖିପାରୁଥିବେ, ଲୋକମାନେ ସବୁ ଆଗତୁରା ଆସି ଖାଇକି ବି ଷ୍ଟାର୍ଟ କରିସାରିଲେଣି। ତ ଆମର ଟିକେ ଲେଟ୍ ହେଇଗଲା। ତ ଏପଟେ ଗୁପଚୁପ୍ ପଡ଼ିଛି। ତ ଏପଟେ ତାପସ ତାର ଆଗତୁରା ପତ୍ରଟା ଖାଇବା ପାଇଁ ଲାଇନ୍ ଲାଗିଲା।
ହନୁମାନ ଭଳିଆ ମୁଣ୍ଡେଇ ଗଲେ ଆଜି।
ଟୁକୁଣାକୁ କହିଦେ, ସେଠି ଚିକେନ ଛାଡ଼ି ଦେଇକି ଯିବ ଭାତ ପାଇଁ।
ଏ ଚିକେନ ଚିକେନ ବ୍ୟାନ୍ କରିଦେ।
ତ ଦେଖିପାରୁଥିବେ, ଏଠି ଆମ ତାପସ ଖିଆ ଚଲେଇଛି।
ପଛରେ ପଡ଼ିଯାଇଛି ପୁରା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ମୁଁ ବି ଖାଇବା ନେଇକି ଆସିସାରିଲିଣି। ତ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଗୁଡ଼ା ଅଛି। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ। ଏପଟେ ଦେଖନ୍ତୁ, ତାପସ ଏପର୍ଯ୍ୟନ୍ତ ସରିନି।
ଚାଲିଛି ଆପଣ ଖାଇବା। ଲଭ ଭାଇ।
ଫଟୋ ଉଠେଇବ?
ଆଜ୍ଞା।
ଆସ ଏପଟେ।
ତ ଦେଖିବ ତ ମୋ ଲଭ ଭାଇ।
ଭିଡ଼ିଓ ବନା। ଲଭିଂ କୁହ।
ଦେଖା ତ।
ଆଚ୍ଛା, ତ ଭାଇ ଆକ୍ଚୁଆଲି ଦେଖା କରତେ ମୋତେ ଆସିଥିଲେ। ମୁଁ ଆଜି ଆମ ଗାଁ ବାହାଘରକୁ ଆସିଛି, ମୋ ସ୍କୁଲ ଫ୍ରେଣ୍ଡର ବାହାଘରକୁ। So thank you so much. ଆପଣଙ୍କ ଘର କୋଉଠି?
ଆମ ଘର ଏବେ ଚରମ୍ପା।
ଚରମ୍ପା?
ଆଜ୍ଞା।
ଆଚ୍ଛା, ବୀର ଚିହ୍ନିଛ ବୀର?
ନା।
ଆଚ୍ଛା, ଜାଣିଛନ୍ତି ମୁଁ ଆସିଛି ବୋଲି?
ହଁ, ସେଇଥିପାଇଁ ମୁଁ ଆସିଥିଲି।
Okay, thank you so much. କିଛି ନାହିଁ, ଖାଇଲ କି ନାହିଁ?
ଆଜ୍ଞା।
ଖାଇଛ ତ?
ହଁ ଭାଉଜ।
ହଉ, ଠିକ୍ ଅଛି।
ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ ଭାଇଙ୍କ।
ହଁ, କୁହ ଭାଉଜ।
ସପୋର୍ଟ କର। ଲଭ୍ you, ବହୁତ ଆଗକୁ ଯାଅ। ଠିକ୍ ଅଛି।
ଆଜ୍ଞା।
ହଉ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ରିସେପସନ୍ ଖିଆ ସରିଲା। ତ ବର୍ତ୍ତମାନ ଏବେ ଆସି ମୁଁ ଘରେ ପହଞ୍ଚୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା କନ୍ତରୁ। ତ ଭିଡ଼ିଓ ଏଣ୍ଡ କରିବା ପାଇଁ ରହିଛି, କିନ୍ତୁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତ ମୁଁ କହିବାକୁ ଚାହୁଁଛି, ଯେଉଁ ଲବାଇ ଆପଣ ଦେଖିଲେ, ତ ମୁଁ ଭାବିନଥିଲି ଲବାଇ ଆଜି ଆସୁଛନ୍ତି ବୋଲି। ତ ମୁଁ ଯାଇଥିଲି, ମାନେ ଗୋଟେ ବଡ଼ ଭାଇ ଆମ ହେବ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ରିସେପସନ୍ ଖାଇବା ପାଇଁ। ତ ସଡନ୍ଲି ଲବାଇ ଦେଖା ହେଇଗଲେ ତାଙ୍କର, ବାସ୍ ଟିକେ ଯାଇକି ଦେଖା କରିଦେନି, ଟିକେ ଫଟୋ ଫଟୋ ଉଠେଇଦେନି। କିନ୍ତୁ ସବୁଠାରୁ ମୋର ଲବାଇ ବିଷୟରେ ମାନେ ଗୋଟେ ଜିନିଷ ଏତେ ବଢ଼ିଆ ଲାଗିଲା, ମାନେ ମୁଁ ଦୂରରେ ରହିକି ମୋତେ ନାଜ ମାରୁଛି, ମୁଁ ଦୂରରେ ରହିକି ଭିଡ଼ିଓ ରେକର୍ଡ଼ିଂ କରିଛି। ତ ଭାଇ ମୋତେ ପାଖକୁ ଡାକିଲେ, କହିଲେ, ଭିଡ଼ିଓ ରେକର୍ଡ଼ ବ୍ଲଗିଂ କରୁଛୁ କି? ହଁ ଭାଇ, କରିଛି। ମାନେ ଏତେ ବଢ଼ିଆ ରକମ ମୋତେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ କରିତେ ଦେଲେନି, ମୋତେ ଆହୁରି କନଫିଡେନ୍ସ ମୋର ବଢ଼େଇଲେ। ତ ତାଙ୍କ ସାଙ୍ଗେ ଟିକେ ଦେଖା କନି, ଭିଡ଼ିଓ ଫିଡ଼ିଓ କରି। ତ ଦେଖୁଛ ଯେମିତି ମାନେ ଭିଡ଼ିଓ ଆପଣ ଦେଖିଥିବେ କେମିତି କ'ଣ କଥା ହେଲି, ମାନେ ବହୁତ ବଢ଼ିଆ ଲୋକ ଲଭ ଭାଇ। ତ ସେଇଥିପାଇଁ ତାଙ୍କ ମାନେ ସାରା ଓଡ଼ିଶାବାସୀ ମାନେ ଏତେ ଭଲ ପାଇବା ଦେଉଛନ୍ତି। ସୋ I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଟିକେ ଏଇଠି ଆମେ ବନ୍ଦ କରିବା। ଯଦି ଆପଣ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।